ତା ମନରେ ଦୁଃଖ ଦେନା, କଷ୍ଟ ଦେନା, ତାକୁ କଳଙ୍କିନୀ କରିଦେନା ସେଇଟା।
ଏ ରାଜା, କଣ କରିଛି ସେ ରାଣୀର? ହାଁ, କଣ କରିଛି?
ଇଏ କଟକରେ ତା ବସା ଘରେ ମଦ ପିଇ ମାତାଲ ହେଇ ରାଣୀକି ଜୋର କରି।
କୁଲାଙ୍ଗାର, ଏ ରାଣୀର ସର୍ବନାଶ କରି ଆଉ ଗୋଟେ ଝିଅକୁ ପାଇ ତାକୁ ଘରକୁ ନେଇ ଆସିଛି।
ହଁ ସଦାନନ୍ଦ, ମନୁ ଆମର ଗୋଟାଏ ରାତିରେ ଦି ଦିଟା ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟେଇଛି। ବାରରେ ମଦ ପିଇ ଗୋଟେ ଝିଅକୁ ବଳାତ୍କାର କରି ଦରମରା କଲା। ରୀତିକା ଏବେ ତାକୁ ବାହା ହେଇକି ଘରକୁ ଆଣିଛି। ତାପରେ ବସାକୁ ଗଲା, ମଦ ନିଶାରେ ରାଣୀକି ପୁରା ମାରିଦେଲା। ମାରିଦେଲା, ମୁଁ କହିବି ଆଉ ମୁଁ କଣ? ହଁ, ରୀତିକା ପର ଝିଅ କେସ୍ କରିବାକୁ ବାହାରିଲା, ବୁଝିଲା? ତାକୁ ବୁଝେଇ ବୁଝେଇ କଥାକୁ ରଫା ଦଫା କରି ବାହାଘର ହେଲା, କଥା ଛିଡ଼ିଲା। ରାଣୀ ତ ଆମର ଘର ପିଲା। ମନୁଆ ମଦ ପିଇକି କଣଟା ଭୁଲ ଘଟଣା କରିଦେଇଛି, ଆମ ଭିତରେ ବୁଝାବୁଝି ହେଇଯିବା। ଆଉ ଭେଣି ତମର ଜଗତ ବୁଲିକି ନ୍ୟାୟ ହିସାବରେ ବଡ ବଡ ଅଛିଣ୍ଡା ଘଟଣାକୁ ଛିଣ୍ଡେଇ ପକଉଛନ୍ତି। ଆଉ ଏବେ ନିଜ ଘରେ ଘଟିଥିବା ଘଟଣାକୁ ଛିଣ୍ଡାନ୍ତୁ। ରାଣୀ ଏବେ କରିବ କଣ? ଯଦି ନ ପାରିବେ ମତେ ଡାକିବେ, ମୁଁ ବିଚାର କରିବି। ମୋର ବାପା ଗୋଟିଏ, କଥା ଗୋଟିଏ।
ରାଜା,
ରାଣୀ ଉପରକୁ ଟିକେ ଆଖି ଉଠେଇବୁ? ତାକୁ ନଈକି ଫୋପାଡ଼ି ଦଉଥିଲୁ, କାହାକୁ କୂଅରେ ଗଳେଇ ପକଉଥିଲୁ, କାହାକୁ ଗଛରେ ବାନ୍ଧି ଦଉଥିଲୁ। ଏଇଟା ତ ରାଣୀର ଏତେ ବଡ଼ କ୍ଷତି କରିଛି। ଏବେ କଣ ଚୁପ୍ ହେଇ ଠିଆ ହେଇଛୁ? ମାରିପାରୁନୁ? ଦେ ମାର ତାକୁ। ମୁଁ ତତେ କହୁଛି, ତାକୁ ମାର। ମାରି ମାରି ତା ଜୀବନରୁ ଶେଷ କରିଦେ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତା ମୁହଁ ଦେଖିବାକୁ ଚାହେଁ ନା। ମାର ତାକୁ, ଦେ ମାର।
ଏ ରାଜା, ମାର ମତେ, ମତେ ମାରି ମାରି ଶେଷ କରିଦେ। ମୁଁ ଏମିତି ଗୋଟାଏ ଜାଗାରେ ଠିଆ ହେଇଥିବି। ମୁଁ ମରିଗଲା ପରେ ତୋରି କାନ୍ଧରେ ମଶାଣିକୁ ଯିବି। ତୁ ମରିଗଲେ ଯାହାକୁ ଧରି ଘରକୁ ଆଣିଛୁ ସିଏ କଣ କରିବ? ମଦ ପିଇ ମାତାଲ ହେଇନଥିଲେ ତୁ ଏ କାମ କେବେ ବି କରିନଥାନ୍ତୁ, ଏକଥା ମୁଁ ଜାଣେ। ହେଲେ ତୁ ମଦ ପିଉଥିଲୁ କାହିଁକି? ଏବେ ରାଣୀ କାର ହବ? କଣ କରିଯିବ ମତେ? ଆରେ ତୋ ଭୁଲ ପ୍ରାୟଶ୍ଚିତ ପାଇଁ ମୁଁ ପ୍ରସ୍ତୁତ ଥିଲି, ରାଣୀ କି ବାହା ପାଇଁ ମୁଁ ପ୍ରସ୍ତୁତ ଥିଲି। ହେଲେ ତାକୁ ବାହା ହବା କଥା କହିଲେ ସେ ମରିଯିବ କହୁଛି। ଆମ ସତ କହୁଛି ମୋ ଭାଇ, ରାଣୀ ମରିଗଲେ ମୁଁ ବି ମରିଯିବି। ସେ ମତେ ମରନୁ, ମୋ ଆଖି ସାମ୍ନାରେ ସେମିତି ଥାଉ, ସେମିତି ଥାଉ, ସିଏ ସେମିତି ଥାଉ।
ତମେ ଦି ଜଣ ଆମଠାରୁ ବଡ, ତମକୁ ଏଇଠି ମୁଣ୍ଡିଆ ମୁଣ୍ଡିଆ ମାର। ରାଜା ଭାଇ, ଦୂରେଇ ଦିଅ। ଆସ ଭାଇ, କେତେ ନଜର ମିଶୁଛ ଜମା ଦେଖିଲ। ମନୁ ଭାଇ, ବଡ ଭାଇ, ଦୂରେଇ। ଭାଇ, ତମେ ଭାଉଜଙ୍କୁ ଧରି ଏପଟେ ଘର ଭିତରକୁ ପଶିଲ, ମୁଁ ସେପଟେ ଗାଡ଼ିରୁ ଓହ୍ଲେଇ ସିଧା ରାଣୀ ଘରକୁ ଦୌଡ଼ିଲି। ତମ ବାହାଘର କଥାଟା ରାଣୀ ମୋ ମୁହଁରୁ ଶୁଣିଲା, ଗାଁ ଲୋକଙ୍କ ହୋ ହାଲା ବି ଶୁଣିଲା, ବିଚାରୀ ସବୁ ବୁଝିଗଲା। ମୁଁ ତାକୁ ପଚାରିଲି, ରାଣୀ, ତୁ ଏବେ କହର ହବୁ?
ତାର ମୋ ପ୍ରତି ଭଲ ପାଇବା ଥିଲା କେଜାଣି, ଚଟକିନା କହିଲା, ମୁଁ ତୋତେ ବାହା ହେବି। ତାପରେ ତ ଫଟକିନା ମୋ ହାତକୁ ଧରିନେଲା, ମନ୍ଦିରକୁ ଭିଡ଼ିନେଲା, ମୋ ବେକରେ ଫୁଲମାଳ ପକେଇଲା, ସିଧା ଏଠିକି ଧରିକି ଚାଲି ଆସିଲା। ଆରେ ମୁଁ ତ ଆଶ୍ଚର୍ଯ୍ୟ, ଗାଁ ସାରା ଲୋକ ବିସ୍ମୟ, ଆଉ ତମେ ଦି ଭାଇ ତ ଚକିତ ହଉଛ। ମୁଣ୍ଡରୁ ଗୋଡ଼ ଓଢ଼ଣା ଖସିଲା, ମୁଣ୍ଡରୁ ଗୋଡ଼ ଓଢ଼ଣା ଖସିଲା। ରହିଯା, ରହିଯା, ଭାଇ ବୋଉ ଦେଢ଼ଶୁର ଡିଷ୍ଟାନ୍ସ ଦୂରେଇକି ରୁହ, ଆଉ ଛୁଇଁ ପାରିବନି। କେତେବେଳେ ଛୁଉଁଥିଲ, ଆଉ ଛୁଇଁ ପାରିବନି। ଦି ଦିଟା ଦେଢ଼ଶୁର ଠିଆ ହେଇଛନ୍ତି, ମୋର ମୁଣ୍ଡରୁ ଗୋଡ଼ ଖସିଲା। ଭିତରକୁ ଚାଲ, ଆମର ବନ୍ଦାପନା ଦରକାର ନାହିଁ, ଭିତରକୁ ଚାଲ। କଣ ମାରିବ ନା? ସେଦିନ ମାରିଥିଲ ପରା, ଏପର୍ଯ୍ୟନ୍ତ ଦର ଯାଇନି, ପୁଣି ମାରିବ? ନାଇଁ, କାହିଁକି ମାରିବ? କଣ ପାଇଁ ମାରିବ? କୋଉ ଅଧିକାର ମାରିବ? କଣ ପାଇଁ ମାରିବ? ସିଏ ତମର କିଏ କି? ରାଣୀ ହଉଛି ମୋ ସ୍ତ୍ରୀ। ମୁଁ ତାକୁ ମାରି ମାରି ଦରମରା କରିଦେଲେ ବି ତମେ ଏପଟକୁ ଚାହିଁ ପାରିବନି। କଣ ପାଇଁ ଖସିଲା କହ? କାହିଁକି ଖସିଲା କହ? କାହିଁକି ଖସିଲା?
ଏ ବନବାସୀ!
ତମେ କଣ କମ ନାଳୁଆ? ରାଣୀ ପାଇଁ ତମ ମନ ଭିତରେ କୋଉଠି ନା କୋଉଠି ଜାଗା ଥିଲା, ସେଇଥିପାଇଁ ଏତେ ବଡ କାଣ୍ଡ ଘଟେଇ ଦେଲ। କାଇଁ, ମୁଁ ତ ଡେଲି ନଉଛି ସକାଳେ, ମତେ ତ ବାପା ବାପା ଭଳିଆ ଦେଖ, ବୋଉ ବୋଉ ଭଳିଆ, ଭାଇ ଭାଇ ଭଳିଆ, ଭଉଣୀ ଭଉଣୀ, ହେଲେ ତମକୁ ସାନ ଭାଇର ପ୍ରେମିକା ମାଇପ ଭଳିଆ ଦେଖ।
ମୋରି ପାଇଁ ତୋର ସବୁ କିଛି ସରିଗଲା। ମୋରି ପାଇଁ ତୋର ସବୁ ସୁଖ ତକ ମାଟିରେ ମିଶିଲା। ମୋରି ପାଇଁ ତୋର ସବୁ ସପନ ଭାଙ୍ଗି ରୁଚି ଚୁରମାର ହେଇଗଲା। ଏ ରାଜା, ମାର ମତେ, ମତେ ଅଭିଶାପ ଦେ, ମନ ଇଚ୍ଛା ଅଭିଶାପ ଦେ। ଏ ରାଜା, ଆରେ ମାର ମତେ, ମତେ ମାରି ମାରି ଶେଷ କରିଦେ, ମାର, ମାର, ମାର।
ମୁଁ ଏବେ କଣ କରିପାରିବି? କିଏ ଅଛି ମୋର? ମୁଁ ତ ଦାଣ୍ଡର ଭିକାରୀ ହେଇସାରିଲିଣି। କେହି ନାହିଁ। ମୁଁ କାହାର ହେଇପାରିବିନି କି କେହି ବି ମୋର ହେଇପାରିବେନି।
ଆରେ ମୁଁ ଅଛି, ତୋ ପାଇଁ ତୋ ଭାଇ ଅଛି। ତୋତେ ଛାଡ଼ି ବଞ୍ଚିବା ଏଇ ଜୀବନରେ କେବେ ସମ୍ଭବ ନୁହେଁ ରାଜା। ତୁ ଯାହା କହିବୁ, ତୁ ଯାହା କହିବୁ, ମୋ ଜୀବନ ବିନିମୟରେ ମୁଁ ସେସବୁ କରିବାକୁ ପ୍ରସ୍ତୁତ ଅଛି। ତୁ ଯେମିତି ଚାହିଁବୁ, ସେସବୁର ନିଷ୍ପତ୍ତି ମୁଁ ସେମିତି ନେବାକୁ ପ୍ରସ୍ତୁତ ଅଛି।
ତୁ ଗାଁରୁ ସହରକୁ ଗଲାବେଳେ ସବୁବେଳେ ମତେ ପଚାରୁ, କହ ରାଜା, ମୁଁ ତୋ ପାଇଁ କଣ ଆଣିବି? ଆଉ ମୋ ମୁହଁରୁ କେବଳ ସେଇ ଗୋଟିଏ ଉତ୍ତର ଥାଏ।
ଯାହା ଆଣିବୁ ମୋ ରାଣୀ ପାଇଁ ଆଣିବୁ। ତୋ ରାଣୀ ଖୁସି ହେଲେ ମୁଁ ଖୁସି ହେବି।
ହେଲେ ତୁ କହ, ମୁଁ କେମିତି ଖୁସି ହେବି? ଆରେ କାହା ପାଇଁ ମୁଁ ଖୁସି ହେବି? ଏବେ ତ ମୋର ସବୁ ଆପଣା ଲୋକ ସାତ ବର ହେଇଗଲେଣି। କାହା ପାଇଁ ମୁଁ ଖୁସି ହେବି? ନାଇଁ, ମୁଁ ଭୁଲିଯିବି, ଏ ଗାଁକୁ ଭୁଲିଯିବି, ନଈ ପଟାକୁ ଭୁଲିଯିବି, ଆମ୍ବ ତୋଟାକୁ ଭୁଲିଯିବି, ଚାଷବାସକୁ ଭୁଲିଯିବି, ଜନ ରାତିକି ଭୁଲିଯିବି, ରାଣୀର ହସକୁ ବି ଭୁଲିଯିବି। ଆଉ